ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଆଜି ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, ହୀରାକୁଦ ପଟେ ତିନୋଟି ଏବଂ ବୁର୍ଲା ପଟେ ଆଉ ଗୋଟିଏ। ତେବେ ଏହି ସମୟରେ କାହିଁକି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଗେଟ୍ ଖୋଲିବାକୁ ପଡ଼ିଲା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୁଶୀଲ କୁମାର ବେହେରା ଏବଂ ଆମେ ରହିଛୁ ଡ୍ୟାମ୍ ପାଖରେ। ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ହୀରାକୁଦ ଡ୍ୟାମ୍ର ତଳ ମୁଣ୍ଡ ଯାହା ଦେଖୁଛନ୍ତି ହେଉଛି ମହାନଦୀ ଅବବାହିକା ଏବଂ ଏପଟେ ତିନୋଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ ବନ୍ୟା ପ୍ଲାବିତ ହୋଇଛି ମହାନଦୀର ଶଯ୍ୟା। କଥା ଲାଗିବା ମୁଖ୍ୟଯନ୍ତ୍ରୀଙ୍କ ସହିତ। ସାର୍, ବର୍ତ୍ତମାନ କାହିଁକି ଆଜି, ଯଦିଓ ଗତକାଲି ଠାରୁ ପୂର୍ବ ପ୍ରସ୍ତୁତି ହେଇଥିଲା, ଗେଟ୍ ଖୋଲିବା ପାଇଁ କାହିଁକି ପଡ଼ିଲା?
ଉପର ମୁଣ୍ଡରେ ଯେହେତୁ ଟିକେ ବେଶୀ ବର୍ଷା ହେଇଗଲା, ଆମର ପର୍ଟିକୁଲାରଲି ଅନଗେଜ୍ କ୍ୟାଚମେଣ୍ଟ ଯେଉଁଟା କହୁଛୁ ଲୋକାଲ୍ ଏରିଆରେ, ତେଣୁ ଇନଫ୍ଲୋ ବହୁତ ବଢ଼ିଗଲା, ମାନେ 2.5 ଲକ୍ଷ ପର୍ଯ୍ୟନ୍ତ ପଳେଇଲା। ତେଣୁ ଆମର ଯଦିଓ ଆମେ ରୁଲ୍ କର୍ଭର ଯେଉଁ ଅପର ଲିମିଟ୍ ଭିତରେ ରହୁଛୁ, IMD ଆକଳନ କରୁଛି 25 ତାରିଖରେ ଗୋଟେ ଲଘୁଚାପ ହେବ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ 4ଟା ଗେଟ୍ ଖୋଲିଲୁ, ସୋ that ଆମର ଯେଉଁ ଲେଭେଲ୍ ବଢ଼ୁଛି ସେଇଟା ଟିକେ ଲିମିଟରେ ରହିବ ଏବଂ ଆମ ପାଖରେ କିଛି ଜାଗା ରହିବ ଯେଉଁଟାକି ଟ୍ୟାକେଲ୍ କରିବା ପାଇଁ ସେ ଯେଉଁ ଲଘୁଚାପ ଜନିତ ବର୍ଷାକୁ।
ଚାରୋଟି ଗେଟ୍ ଦେଇକି ପ୍ରାୟ କେତେ ସେକେଣ୍ଡକୁ କେତେ ଜଳ ନିଷ୍କାସନ ହେବ?
ପାଖାପାଖି 60-65 ହଜାର ଯିବ ସ୍ପିଲୱେରୁ, ଆଉ 30-35 ହଜାର ଯେଉଁ ପାୱାର ଚ୍ୟାନେଲ୍ ଆଉ କେନାଲରୁ ଯାଉଛି। ତେଣୁ ଟୋଟାଲି ଲକ୍ଷେ କ୍ୟୁସେକ୍ସ ପାଣି ଯିବ ହୀରାକୁଦ ଡ୍ୟାମ୍ରୁ।
କିନ୍ତୁ ଏପଟେ ସେକେଣ୍ଡକୁ 2.5 ଲକ୍ଷ ଡିପୋଜିଟ୍ ହେଉଛି, ମାନେ ଯେହେତୁ ଇନଫ୍ଲୋ ହେଉଛି, ଯଦି ସେକେଣ୍ଡକୁ ଲକ୍ଷେ ମାଇନସ୍ ହୁଏ, ପାଖାପାଖି 1.5 ଲକ୍ଷ କ୍ୟୁସେକ୍ ଅଧିକ ପ୍ରତି ସେକେଣ୍ଡରେ ଜମା ହେଇ ଚାଲିବ। ଏପଟେ 620 ଫୁଟ ମଧ୍ୟ ଅତିକ୍ରମ କରିସାରିଲାଣି ଜଳପତନ।
କିନ୍ତୁ ଏଇ ଯେଉଁ 2.5 ଲକ୍ଷ ଏଇଟା ପିକ୍ ପହଞ୍ଚିଗଲାଣି, ବର୍ତ୍ତମାନ ସେଇଟା ଟିକେ ଡାଉନ୍ ଟ୍ରେଣ୍ଡ ନେବ। ତେଣୁ ଡାଉନ୍ ଟ୍ରେଣ୍ଡ ନେଲେ ଆମର ଲେଭେଲ୍ ବଢ଼ିବ ସତ, କିନ୍ତୁ ବହୁତ ଧୀରେ ଧୀରେ ବଢ଼ିବ। ସୋ that ଆମେ ଯେଉଁଟା ଆଶା କରୁଛୁ ଯେ 21-22 ଭିତରେ ରହିଲେ ଆମକୁ 8 ଫୁଟ ଆଉ ଜାଗା ମିଳିବ, ସେଇଟା ଆମେ ଆଚିଭ୍ କରିବା ପାଇଁ ଆମେ 4ଟି ଗେଟ୍ ଖୋଲିଛୁ।
ଆଚ୍ଛା, ଯଦି ଇଏ ବଢ଼ି ବଢ଼ିକି ଯଦି ଉପରୁ ଫ୍ଲୋ ଯଦି ନ କମିବା, ଏତି ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ ହୁଏ ଏବଂ 622 ଅତିକ୍ରମ କରେ, ତାମାନେ ଗେଟ୍ ସଂଖ୍ୟା ବଢ଼ିବାକୁ ପଡ଼ିବ ନା ଆଜି ବଢ଼େଇବେ?
ନାଇଁ, ଆଜି ଆମେ ହିସାବ କରି ଦେଖିବୁ ଯେ ଆମେ ଯେଉଁ ଚାହୁଁଛୁ ଯେତିକିରେ ରଖିବା ପାଇଁ, ତାଠୁ ଯଦି ବଢ଼ିଯିବ ବୋଲି ସମ୍ଭାବନା ଦେଖାଯାଏ, ତାହେଲେ ଆଉ 2ଟା କି 4ଟା ବେଶୀ ଖୋଲା ହେବାର ନାହିଁ।
ଏଇ ଭେଡ଼େନ ନଦୀରେ ଯେଉଁ ଲୋକାଲ ଯେଉଁ ଓଡ଼ିଶା ଭିତରେ ଯଦି ବର୍ଷା ହେଇଛି, ତାର କଣ୍ଟ୍ରିବ୍ୟୁସନ୍ କେତେ ରହିଛି ଡ୍ୟାମ୍କୁ?
ହଁ, ଇବ୍ରେ ଆସିଥିଲା ପାଖାପାଖି 60,000, ମାନେ 56 ନା 58,000, ଆଉ ସେଇଟା କମିଗଲାଣି ବର୍ତ୍ତମାନ 20,000 କମିଯିବ।
ସେଟା ଶୀଘ୍ର ଆସିବ, ଶୀଘ୍ର କମିଯିବ।
ଆଉ ଭେଡ଼େନର ବର୍ତ୍ତମାନ 20-30 ହଜାର ପାଖାପାଖି କଣ୍ଟ୍ରିବ୍ୟୁସନ୍ ରହିଛି।
ସେଠି ଛତିଶଗଡ଼ ଯେଉଁ ବିଭିନ୍ନ ଗେଷ୍ଟ ଷ୍ଟେସନ୍ ଅଛି, ସେଠି ତାର ହିସାବ ରହୁଛି ଆପଣମାନଙ୍କ ପାଖରେ?
ହଁ, ଆସୁଛି। ସେପଟେ ଅତି ବେଶୀ ନୁହଁ, ମାନେ ଲକ୍ଷେ ଆପଣଙ୍କର ସରାଡିରେ 1,20-30 ହଜାର ପାଣି ଆସୁଛି, ଆଉ ଅନ୍ୟାନ୍ୟ ପାଣି ମିଶିକି କଲମାରେ ସେ 1,40,000 ବର୍ତ୍ତମାନ ଅଛି। ବାକି ତକ ଯେଉଁଟା ସେଇଟା ଯେଉଁ ଲୋକାଲ ଯେଉଁଗୁଡ଼ାକର ଗେଜ୍ ଆମର ନାହିଁ ସେଇ ଜାଗାର ଏବଂ ଇବ୍ ଆଉ ଭେଡ଼େନର ମିଶିକିରି 2.5 ଲକ୍ଷ ହେଇଥିଲା।
ସେଠି ବର୍ଷାର ସ୍ଥିତି କ'ଣ? ଛତିଶଗଡ଼ରେ କ'ଣ କହୁଛି ପାଣିପାଗ ବିଭାଗ?
ଛତିଶଗଡ଼ରେ ଲୋରୁ ମିଡ଼ିୟମ୍ ବର୍ତ୍ତମାନ ରହିଛି, ମାନେ ଧରନ୍ତୁ 15-20 mm ଭଳିଆ ବର୍ଷା ରହିଛି, ଯେଉଁଥିରୁ ବେଶୀ କଣ୍ଟ୍ରିବ୍ୟୁସନ୍ ଆସିବନି।
25 ତାରିଖ ଲଘୁଚାପ ବର୍ଷା ଛତିଶଗଡ଼ର ସେପଟେ ହେବ କି?
ସେଇଟା ତ ଦେଖିବାର ରହିଲା, ମାନେ ଯେଉଁ IMD ଯେଉଁଟା ଫୋରକାଷ୍ଟ କରୁଛି ସେଇଟା ତ ଏବେ ଏତେ ଆଗରୁ କ୍ଲିଅର ହେଇପାରିବନି, କାଳେ ସେପଟେ ହେବ ବୋଲି ଆମେ ସତର୍କତା ଅବଲମ୍ବନ କରୁଛୁ।
ଯଦି ଛତିଶଗଡ଼ରେ ବା ସେପଟେ ମଧ୍ୟପ୍ରଦେଶରେ ସେପଟେ ଯଦି ଅଧିକ ବର୍ଷା ହେଲା ଝାଡ଼ଖଣ୍ଡ ପଟେ, ତାହେଲେ ହୁଏତ ଆପଣମାନେ ସେ ଅନୁସାରେ ଆଗୁଆ ମାନେ ଖୋଲିବାକୁ ଆରମ୍ଭ କରିବେ, ନହେଲେ ଡ୍ୟାମ୍ ଫୁଲ୍ ହେବ।
ତାହେଲେ ଗେଟ୍ ସଂଖ୍ୟା ବଢ଼ିବ, ଆଗୁଆ ଗେଟ୍ ଖୋଲିବା ଆରମ୍ଭ କରିବୁ। ହଁ, ଆରମ୍ଭ କରିଦେବୁ। ହଁ,
ଆଚ୍ଛା, ବର୍ତ୍ତମାନ ଡ୍ୟାମ୍ରେ ଯଦି କହିବା ଆମେ ପାଖାପାଖି 10 ଫୁଟ ରହିଲା ବା 9 ଫୁଟରୁ ଅଧିକ ଅଛି।
ଅଧିକା ଅଛି। ହଁ,
ଆଜି ଅଧିକ ଗେଟ୍ ଖୋଲିବ କି ନାହିଁ ଆଜି ନିଷ୍ପତ୍ତି ନିଆଯିବ ନା ଆଜି ଦିନ ତମାମ ଏମିତି ଚାଲିବ ଚାରୋଟି ଗେଟ୍ରେ?
ନାଇଁ, ଆଜି ଉପରବେଳା ବି ନିଷ୍ପତ୍ତି ନିଆହେବ, ଯେଉଁଟାକି କନଷ୍ଟାଣ୍ଟ ରହିବ କି ଆଉ 2ଟା କି 4ଟା ଖୋଲିବା ବୋଲି ସେଇଟା ଡିସାଇଡ଼୍ କରିବା।
ଫ୍ଲୋ ଯଦି ଡିକ୍ରିଜ୍ କଲା ବା କନଷ୍ଟାଣ୍ଟ ରହିଲା, ତାହେଲେ ଏତିକିରେ କନଷ୍ଟାଣ୍ଟ ରହିବ, ସେଇ 2 ଲକ୍ଷ 30, 35, 40, 50 ଭିତରେ ଆସିଲେ ସେତିକି ରହିବ।
ତାହେଲେ ଆଉ ଖୋଲା ହେବନି, ଆଉ ଖୋଲା ହେବନି, ବାସ୍। ସେ ହଁ, କାଲିକି 622 ଯିବ ଆଉ କ'ଣ।
କିନ୍ତୁ ବର୍ତ୍ତମାନ ଯେଉଁ 60,000 ବା ଲକ୍ଷେ ଜଳ ନିଷ୍କାସିତ ହେଉଛି, ପରିମାଣ ଲକ୍ଷେ କ୍ୟୁସେକ୍ ଜଳ ତଳମୁଣ୍ଡରେ ପହଞ୍ଚିବା ପାଇଁ ଗୋଟେ ମଣ୍ଡୁଳିରେ ବୋଧହୁଏ 36 ଘଣ୍ଟା ସମୟ ଲାଗିବ। ସେଠି ସ୍ଥିତି କ'ଣ ଅଛି? ଇଏ ସେଠି
26 କହୁଛୁ, ସେ 40-45 ହେଇଯାଏ। ହଁ, ନା, ଜମା ନାହିଁ, ପାଣି ନାହିଁ।
କିଛି ବନ୍ୟା ଆସୁଛି ନା ଆଶଙ୍କା କିଛି ନାହିଁ?
ଆଉ ଲକ୍ଷେ ପାଣି କ'ଣ କରିବ?
କିଛି ତଳମୁଣ୍ଡ।
ଧନ୍ୟବାଦ। ନିଶ୍ଚିତ ଆପଣ ଶୁଣୁଥିଲେ, ଇଏ ଯେଉଁ ବନ୍ୟା ଜଳ, ଉଦ୍ଭୂତ ବନ୍ୟା ଜଳ ତଳମୁଣ୍ଡରେ କୌଣସି ବନ୍ୟା ସ୍ଥିତି ସୃଷ୍ଟି କରିବ ନାହିଁ। କିନ୍ତୁ ପାଣିପାଗ ବିଭାଗର ଯେଉଁ ପୂର୍ବ ଆକଳନ ରହିଛି, 25 ତାରିଖ ଦିନ ପୁଣି ଲଘୁଚାପ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଲଘୁଚାପ ହୁଏ ତାହେଲେ ଆଗକୁ ହୀରାକୁଦ ଡ୍ୟାମର ଉପରମୁଣ୍ଡରେ କେତେ ବର୍ଷା ହେଉଛି ଏବଂ ପାଣିପାଗ ବିଭାଗର ପୂର୍ବ ଆକଳନ ଅନୁସାରେ ତାକୁ ଦୃଷ୍ଟିରେ ରଖିକି ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ଯେ ଆଉ ଅଧିକ ଗେଟ୍ ଖୋଲିବେ ନା ଏତିକି ଗେଟ୍ରେ ସୀମିତ ରହିବ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।